ବି ବଳାତ୍କାର କୁହାଯାଇପାରେ ସୀମା, ବଳାତ୍କାର କୁହାଯାଇପାରେ। ଗୌତମ ଋଷି ରାଗି ଯାଇ ଅହଲ୍ୟାକୁ ଅଭିଶାପ ଦେଇଥିଲେ, ସାରା ଜୀବନ ପାଷାଣୀ ହେବାର ଅଭିଶାପ ଦେଇଥିଲେ। ହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଦ ସ୍ପର୍ଶରେ ଆସି ଅହଲ୍ୟା ପୁଣି ମାନବ ରୂପ ଧାରଣ କରିଥିଲେ। ମୋର ବିଶ୍ୱାସ ଅଛି, ମୋ ପାଖରେ ମାନବିକତା ଅଛି, ମୋ ପାଖରେ ବିବେକ ଅଛି। ମୋର ବିଶ୍ୱାସ, ସ୍ଥାନକୁ ମୁଁ ସ୍ପର୍ଶ କଲା ପରେ ତମ ନିଶ୍ଚୟ ପାପ ମୁକ୍ତ ହବ। ହଁ, ନିଶ୍ଚୟ ପାପ ମୁକ୍ତ।
ନାଇଁ, ଅମର ହଉଛି ତମ ସାନ ଭାଇ। ଯେତେ ଚାହିଁଲେ ମୁଁ ଗୋଟେ ଧର୍ଷିତା। ମୁଁ କେବେ ବି ତମ ପାଇଁ ସିନ୍ଦୁର ଆଉ ପିନ୍ଧି ପାରିବିନି।
ଏ କାହା ପାଇଁ ତମେ ସିନ୍ଦୁର ପିନ୍ଧିବ, କୁହ ସୀମା? ଆରେ, କାହା ପାଇଁ ତମେ ସିନ୍ଦୁର ପିନ୍ଧିବ? ତମ ସିନ୍ଦୁର ମୋ ସ୍ୱାମୀର।
ଅଫେରା ନଈର ଶିଉଳି ତୁଠରେ ପାଦ।